କିଛି ନାହିଁ।
ये हमारा काम वाली भाई, ये आज हमारे चिकन के शेफ हैं।
ତୁ ବା ଓଡ଼ିଆ ବ୍ଲଗ କରୁ, ହିନ୍ଦୀ କାଇଁ କହୁଛୁ?
Pulao on the rocks.
On the rocks लगा पुलाव कर दो।
Yes.
100% certified.
ये असिस्टेंट शेफ କିନ୍ତୁ ମଶାରେ କିନ୍ତୁ ଶୋଇବ ବୋଲି ତାର ଚିନ୍ତା।
କାହିଁକି, ମସୁରୀ ଅଛି ବା।
और ये हमारे भाई अभी अभी शादी करने वाले हैं 2 महीने में।
मॉड्यूलर किचन रहते हुए कोई फायदा नहीं है।
ये मॉड्यूलर नहीं है।
बन रहा है, बन रहा है।
पेंडुलम।
पेंडुलम है, सिंगल सिलेंडर में बन रहा है।
ये भाई साहब को मैंने बोला था, ये हमारे काम वाले भाई को मैंने बोला था कि कल से ही जुगाड़ कर लेना।
क्या उठा ऊपर वो गरम पानी एडजस्ट वापस गीजर नहीं तो वो इतना बड़ा कर दी क्या?
बोला कि नहीं नहीं नहीं, मैं जाके करूंगा जुगाड़।
मगर गरम पानी एडजस्ट करो, इधर इधर ठंडा इधर इजीली
वो ओडिया में एक है ना, ବାହାଘର ବେଳେ ବାଇଗଣ ଅରୁଆ।
ବାହାଘର ବେଳେ ବାଇଗଣ ରୁଆ।
हाँ, सेम है, सेम।
सेम है। देखो भाई, कुछ भी हो जाए बराबर साफ होनी चाहिए, नहीं तो पगार में से काटेंगे पैसे।
क्या क्या साफ होना चाहिए?
सब कुछ अच्छे से।
सब कुछ।
हाँ।
आपको कैसे पता चलेगा साफ है या गंदा?
ଏ ଦେଖ ଦେଖ, जानबूझ के ଉଠୁନି ଆଜି ସେଇ
कपेगा।
ଗୋଟେ ଥର କ'ଣ ହେଲା, ଗୋଟେ ଥର ମାନେ ମୁଁ ଆସିଛି ତାଙ୍କ ଘର ପାଖାପାଖି ଅଛି, ସେ ପୁରୁଣା ଘର ଯୋଉଠି ଥିଲେ, ଘର ପାଖରେ ଥିଲି।
ଚେନାଇ ମୋ ଗାଡ଼ି କୋଉଠି?
ମୋର ଗୋଟେ ଅସୁବିଧା ହେଇଛି, ଗାଡ଼ି ପଙ୍କଚର ହେଇଗଲା।
ଏ ମିଛୁଆ, ମିଛ।
ର ମିଛ ନୁହଁ, ମୁଁ ବହୁତ ଅସୁବିଧାରେ ଫସିଥିଲି। ମାନେ ଗୋଟେ ସାଙ୍ଗ ପାଖରେ କିଏ ଥିଲେ ମୋତେ ହେଲ୍ପ ହେଇଥାନ୍ତା। ତାକୁ ଫୋନ୍ କଲି, ଜମା ଉଠେଇଲାନି। 3 ଦିନ ପରେ କହୁଛି ଯାଇକି ମୋ ସହିତ କଥା ହେଲା।
କେତେବେଳେ ଫୋନ କରିଥିଲୁ?
ଆଉ କାହାକୁ ଫୋନ କରିଦବ, ୟାକୁ ଫୋନ
8ଟାରେ।
ହଁ।
କରିବ।
ମାନେ ତୁ ଜାଣିଛୁ ତ ଆମେ କୋଉଠି କୋଉଠି ପଢିଥିବୁ ଆଉ ତତେ ଫୋନ କରିତେ ଉଠେଇବୁ ନା, ଆମ ରୁହ ତତେ ଗୋଡେଇବ, ଅଲଗା ପ୍ରକାର ଗୋଡେଇବ।
ଆଉ ଭାଇ, ମୁଁ ଆଗରୁ କହିଦେଇଛି, କେବେ ଏମର୍ଜେନ୍ସି ଟାଇମରେ ଅସଲାମ ଉପରେ ଭରସା ରଖିବନି।
ମାନେ
ଅସଲାମ ହେଲ୍ପ କରିପାରିବନି ସେ ଟାଇମରେ।
କେମିତି ସୁଧୁରିବନି ଦେଖିଆ।
ମ୍ୟାରେଜ ପରେ ସବୁ ଛାଡ଼ିଯିବ।
ହଁ, ସେ ତ ସତ କଥା। ମ୍ୟାରେଜ ପରେ ଲାଇଫ ପୁରା କମ୍ପ୍ଲିଟ ଚେଞ୍ଜ ହେଇଯାଏ ନା।
ମ୍ୟାରେଜ ପରେ ସବୁ ଛାଡ଼ିଯିବ। ଯେତେ ଯାହା ତମେ ଭାବିଥବ, କେହି ଏମିତି ନାହିଁ। ସେ ଅମ୍ବାନୀ ପୁଅ ବି ଭାବୁଥିବ କି ନାଇଁ ସିଏ ତା
ଏମିତି ତ ମ୍ୟୁଟ, ବାହାଘର ପୁରା ସାଇଲେଣ୍ଟ।
ହୁଁ
ସେ କଇଁଛ ତାପରେ।
ହଲି ପାରିବନି ସେ।
ନା ନା ନା, ତୁ ବୁଝିପାରୁନୁ। ମୁଁ ବାହାରେ ଇଣ୍ଟ୍ରୋଭର୍ଟ ଅଛି। ମୁଁ ଯାହାକୁ ଚିହ୍ନିଛି ଏମିତି ତମେ ମାନେ ଅଛ ସାଙ୍ଗ ଏସବୁ, ତମ ଆଗରେ ସୁପର ଏକ୍ସଟ୍ରୋଭର୍ଟ। ମୁଁ ଯାହା ତାହା କଥା ହେବି, ଯାହା କରିବି, ଓପନ ପୁରା କମ୍ଫର୍ଟେବଲ ଥାଏ ମୁଁ।
ଭାଇ ଅଛନ୍ତି ବୋଲି, ଭାଇ ଅଛନ୍ତି ବୋଲି।
ଆଚ୍ଛା, କମ୍ଫର୍ଟେବଲ ଅଛି, ଗୋଟେ କାମ କଲୁ।
ତ ମୁଁ ଯାହାକୁ ବାହା ହେବି ତା ଆଗରେ ବି ତ କମ୍ଫର୍ଟେବଲ ଥିବି ନା।
ର, ଗୋଟେ କମ୍ଫର୍ଟେବଲ ଅଛି, ଗୋଟେ କାମ କଲୁ, ଏବେ ଯାଏ ସାର୍ଟଟା ଖୋଲି ଏମିତି ଏମିତି କରି ବୁଲିଲୁ ଆମ ଆଗରେ ଦେଖିବା।
କି କଥା ଏ ଅଜିବ ଅଜିବ କଥା କାଇଁ କହୁଛୁ?
ଆଉ କହୁଛୁ ସୁପର
ତାହେଲେ
ତୋରି ଘରେ ଅଛୁ,
ସୁପର ଏକ୍ସପର୍ଟ ଅଛି।
ତୁ ୟୁଟ୍ୟୁବରେ ପକେଇକି ମତେ ଭାଇରାଲ କରିବୁ ନା?
ଆରେ ତୋରି ଘରେ ଅଛୁ ପରା,
ମୁଁ କାହିଁ ମୁଁ କ୍ୟାମେରା ବନ୍ଦ କରିଦେବି, ମୁଁ କ୍ୟାମେରା ବନ୍ଦ କରିଦେବି।
ହଁ,
ତୋରି ଘରେ ଅଛୁ ପରା। ଆଉ ସାର୍ଟ ବୁଲେଇବାରେ କଣ ଟେନସନ? କଣ ଗାଁ ଲୋକ ଅନ୍ଧାରରେ ତତେ ଦେଖିଦେବେ ନା?
କି ଅଜିବ କଥା, ବେକାରିଆ ଜିନିଷ କଣ କହୁଛୁ?
ନା ଚମକିଲା ବଡିଟା ତୋର ଏମିତି ରାତିରେ ଚମକ ଚମକ ହବ।
ଆକ୍ଚୁଆଲି ସେଇଟା ସୁବ୍ରତ ଘରକୁ ଯୋଉ ଯାଇଥିଲି, ଲୋକେସନଟା ମୋର ଥିଲା,
ତ
ସୁବ୍ରତର ବି ଟଣା ହେଇଛି।
ସେଠି ହିଁ ମୋ ନା ଖାଲି ଅସଲାମ ଇଣ୍ଟ୍ରୋଭର୍ଟ, ଅସଲାମ ଇଏ, ଅସଲାମ ସେ କରିପାରୁନି ଇଆ।
କଣ କରିପାରୁନି ଅସଲମ?
मेरे पीछे पड़ जाते रहे अल्लाह।
ଅସଲମ କଣ କରିପାରୁନି?
ଲାହୋଲ ବିଲାକୁଲ, ଲାହୋଲ ବିଲାକୁଲ।
ନାଇଁ, ସେ କରିବ ଟିକେ। ସେ ମ୍ୟାରେଜ ହେଲା ପରେ ସବୁ କରିବ। ସେ ଟାଇମରେ ସେ ହଲି ପାରିବନି।
ସେତେ
ଶୁଣି ସେ ଯାହା
ଏଇଟା ମୁଁ କହିଲି ନା, ଆଜି ଏ କଥାଟା ଶୁଣି ଦେଇଥାଅ। ସେ ମ୍ୟାରେଜ ପର ଦିନଠୁ ତାକୁ ଫୋନ କରିବ, 7ଟାରେ ସେ ଉଠିକି ବସିଥିବ।
ନିଜ ଏକ୍ସପିରିଏନ୍ସ ରୁ କହୁଛନ୍ତି ଠୁରୁ ଭାଇ।
ପୁଣି ସେତିକି ନାହିଁ,
କାହିଁକିନା ସେଇଟା ଆମର ହେଇଥିଲା, ଆମେ ଉଠିକି ପୁଣି 6ଟାରେ ଉଠିକି ସବୁ କରିବାକୁ ପଡୁଛି।
ମେ ବି ଏମିତି ହେଇପାରେ କି ଇଏ ପୁଣି ଆଉଥରେ ଫୋନ କରିଥିବ ପଞ୍ଚର ପାଇଁ, ଇଏ ବାବୁ ରେସ୍ପନ୍ସ ଦେବ 7 ଦିନ ପରେ।
ତୋର ପଞ୍ଚର ହେଇଥିଲା? ମିଛ କାଇଁ କହୁଛୁ କିରେ? ତମେ ତ ବୁଲିବାକୁ ବାହାରିଥିଲ।
ପଞ୍ଚର ହେଇଥିଲା, ପଞ୍ଚର ହେଇଥିଲା।
ତ ମତେ କାଇଁ ଫୋନ କଲୁ? ମୁଁ କଣ ଟାୟାର ଟେକିଥାନ୍ତି?
କ'ଣ ଦରକାର ଥିଲା ଫୋନ୍ କରିଥିଲି?
ଆମେ ଥିଲୁ ଅଲମୋଷ୍ଟ ପିପିଲି ଏଣ୍ଟ୍ରିରେ ଜଷ୍ଟ ପୂର୍ବରୁ ଥିଲୁ।
କିଛି ଦରକାର ନାହିଁ।
ଆବେ ସେଇଦିନ ନୁହଁ, ମୁଁ ଏକଲା ଥିଲି ବାଇକ୍ରେ ଗୋଟେ ଥର।
ଛାଡ, ରୁ ଯେତେବେଳେ ଗୋଡେଇବ ଜାଣିବୁ ଆଉ କଣ।
ତୁ କେବେ କଥା କହୁଛୁ? ତମେ ଦି ଜଣ ଯୋଉ ଥିଲ, ମୁଁ ସେଇଟା କହୁଛି ନା।
ମୁଁ ମୋ କଥା କହୁଛି।
ସେଇଟା କେବେ କଥା?
ଗୋଟେ ଥର ଇଭିନିଂ 7ଟା 8ଟା ବେଳେ, ମୁଁ 3-4 ମାସ ଭିତରେ ହବ ଏଇଟା।
ଏ ବହୁତ ବର୍ଷ ପୂର୍ବ କଥା କହୁଛୁ। ମୁଁ ଜାଣିନି।
When we wake, hear the birds and see the sun. Side by side, our fears are done. Oh, the good times just begun. Oh, we know what we have, let's hold on tight. Found what we're looking for in life. Call us crazy, but things are finally right. With you and I, the future is bright.
Paplu ଖାଇବା ମାଗୁଛି।
ଯାଆନ୍ତୁ ସାର୍, ଯାଆନ୍ତୁ।
ପପଲୁ, ପପଲୁ, କମ୍ ଖାଇବୁ, ବେଶୀ ଖାଇବୁନି।
ମୁଁ ଆକ୍ଚୁଆଲି ଲଞ୍ଚ କମ୍ ଖାଏ, ବ୍ରେକଫାଷ୍ଟ କରେନି ଆଉ ଡିନର ବେଶୀ ଖାଏ।
ବେଶୀ ଖାଉ। हैं?
ब्रेकफास्ट मैं कभी करता नहीं, चाय भी है।
ध्रुव भाई, मैंने इसको बोला
नहीं तो
अभी कनेक्ट कर सकता है
कि हम जा रहे हैं तो भैया को फ़ोन करके बता दो, कल ही बता दो ताकि प्रॉब्लम ना हो।
तेरे को कॉन्स्टिपेशन है।
भाई।
बताएंगे, कोई इशू नहीं, वो तो उधर ही रहते हैं, कोई प्रॉब्लम नहीं, बताएंगे बताएंगे।
क्या बोले कि बंदा ही ऐसा है।
हाँ, बंदा ही बंदा ही बंदा ही पपलू है, बंदा ही पपलू है।
रुको रुको, ए रुको रुको, एक बात बोल, एक बात बोल, एक बात बोल, काम हुआ कि नहीं?
You and I, we got it. We don't need no more. Even in the hard times, you and I can weather any storm.
ଆମର ଠୁରୁ ଭାଇ ଯୋଉ ଏବେ ଗଲେ, ସେ ମତେ ତଳେ କହିକି ଗଲେ, ତୋ ସାଙ୍ଗକୁ ଟିକେ ହସେଇବା ପାଇଁ ମୁଁ ତୋ ନାଁରେ ଏଠି ସେଠି ଲଗେଇକି କହିଦେଲି, କିନ୍ତୁ ସତ ନାହିଁ ସେ ଅଧ ଜିନିଷ। ତଳେ ମାନିଲେ ମୋ ସାମ୍ନାରେ, କିନ୍ତୁ ୟାଙ୍କ ଆଗରେ ମିଛ କହିକି ଯାଇଛନ୍ତି।
ଏଇ କଥାଟା କହିବ ବୋଲି ମୋତେ 10 ଟଙ୍କା ଦେଇଥିଲା।
ଆବେ ମଜା ମୁଁ ବି କରୁଛି।
ଆରେ ମୁଁ ଯୋଉ ଜିନିଷ ଆଣିଥିଲି କିଏ ଖାଇନାହାନ୍ତି, ପଳେଇଛନ୍ତି।
ଆମେ କଥାଟା କ'ଣ କହୁଛୁ ଶୁଣି, କ'ଣ କହୁଛି କ'ଣ ଶୁଣି ଶୁଣି, ମୁଁ କ'ଣ କହୁଛି, ଯାହା ଭାଗ୍ୟରେ ଯାହା ଥିବ ଖାଇବା ପାଇଁ ହଉ କି ଯାହା ବି ହଉ, ତ ଯଦି ତା ଭାଗ୍ୟରେ ନାହିଁ ବୋଲେ ସେଟା ତାକୁ ମିଳିପାରିବନି।
କଣ ଏଟା? ଏ ବଢିଆ ଜିନିଷ ମାମୁଁ ଆଣୁଥିଲେ ଆଗରୁ। ହଁ ହୁଁ ହଁ,
ତ ଅସଲ ଇଏ ସାର୍ଥକ ଆଣିଥିଲା ପୁରା ସଚ୍ଚେ ନିୟତରେ କି ସମସ୍ତେ ଖାଇବା ବୋଲି।
ନିୟତ ସାଫ ଥିଲାନି ତୋର।
ନାଇଁ, ସଚ୍ଚେ ନିୟତରେ ଆଣିଥିଲା ସମସ୍ତେ ଖାଇବା ବୋଲି, ବଟ୍ ଯାହା ଭାଗ୍ୟରେ ଥିଲା ସେମାନେ ଖାଇଲେ।
ଆଚ୍ଛା,
ମୋତେ ବି ଲାଗିଥିଲା ତୋ ଭାଗ୍ୟରେ ନାହିଁ ବୋଲି, କିନ୍ତୁ ତୁ ଠିକ୍ ସମୟରେ ପଳେଇ ଆସିଲୁ। ଅସଲମ ଦେଖୁଛି କି ଏଇ ସପ୍ର ଭ୍ୟାଲିଡିଟି ଅଛି ନା ନାହିଁ।
ସେମିତି
ତାପରେ ଆଗ ସେ ଏକ୍ସପାୟାରି ଡେଟ୍ ଚେକ୍ କଲା। ଯେତେବେଳେ ଦେଖିଲା,
ଅଣ୍ଡାରୁ ଷ୍ଟାର୍ଟ ହେଲା।
ଆଗ ଏକ୍ସପାୟାରି ଡେଟ୍ ଚେକ୍ କଲା, ଏକ୍ସପାୟାରି ଡେଟ୍ ଚେକ୍ କଲା ପରେ ତାକୁ ଠିକ୍ ଠାକ୍ ଲାଗିଲା, ତାପରେ ଏଠୁ ଖାଇବାକୁ ଯାଉଛି।
इस काम के लिए तो वक्त ही वक्त है।
ସେ ମୋଡୁଛି ତାର, ସେ
କେତେ ମିଛ କହୁଛି ରେ।
ମିଛ କଥା ନା, ମୁଡ଼ି ଚାଲିଛି।
ମୋଡି ଚାଲିଛି ଦେଖ।
କିନ୍ତୁ ଯୋଉ
ସବୁ ଭେରାଇଟି ନେବା ଦର କୁଆଡ଼େ ଗଲି ମୁଁ? ସବୁ ଭେରାଇଟିର ଟିକେ ଟିକେ ଟେଷ୍ଟ କରିବାର ଅଛି। ମିଶେଇ 5 in 1 ଦେଇଛି ତ, ପାଞ୍ଚଟାକୁ ନ ମିଶିଲେ ୱାନ୍ କେମିତି ହବ?
ଆଚ୍ଛା,
ହଁ, ଆସିଲାନି ସେ ତୋର।
ସବୁ ହେଇଗଲା ନା?
ହଁ, ସବୁ ତୋର ଦେଖ ଟିକେ,
ଦେଖା ଦେଖା ଦେଖା, କେତିକି ଖାଉଛୁ, କେତିକି ଖାଉଛୁ ତୁ?
ଫୋକସ୍ କର ଭଲସେ।
ଏଟା ଟିକେ।
ଏଇଟା ଟିକେ।
ଏଇଟା ମୋ ପାଇଁ ଟିକେ, ମୁଁ ମିଠା ବହୁତ ଖାଏ।
ତ ଡିନର କରିସାରିବା ପରେ ଆମର ଛୋଟିଆ ବନଫାୟାର ସିନ୍ ଚାଲିଛି ଏଠି ନା କ'ଣ ସାର୍? ତ ଛୋଟ ଛୋଟ କାଠ ଆଣିକି ମାର୍କେଟରୁ କିଣିକି କୁଣ୍ଡ ଭିତରେ ପକେଇ ତାକୁ ନିଆଁ ପୁଆଁ ହେଉଛି। ସମସ୍ତେ ଖାଇସାରିକି ପଳେଇଲେ ଯେଝା ବାଟରେ, ଆମେ ତିନି ରହିଗଲୁ। ଅସଲମ ଭିତରେ କ୍ଲିନ୍ କରୁଛି ଆଉ ଆମେ ଏଇଠି ବନଫାୟାର, ଛୋଟିଆ ବନଫାୟାର।
ପ୍ଲାଷ୍ଟିକ ଚେୟାର ଗୋଟେ ଅଛି, କମ୍ଫର୍ଟେବଲ ହେଇଥାନ୍ତା।
ତ ଫାଇନାଲି ଡେ ଏଣ୍ଡ ହେବାକୁ ଯାଉଛି ନା? ପୁରା ପ୍ଲାନିଂ ଶେଷ, ସବୁ ଶେଷ।
ଡେ ଏଣ୍ଡ ମାନେ କ'ଣ? ଆମ ଡେ ଷ୍ଟାର୍ଟ ହେଇଥିଲା ଇଭିନିଂରେ, ଆମ ପ୍ଲାନ୍ ଜିନିଷଟା ଷ୍ଟାର୍ଟ ହେଲା ନା।
ଆମର ତୋର ଇଭିନିଂରେ ନା, ଆମେ ତ ସକାଳୁ ଦେଖା ନା 10ଟା ବେଳକୁ।
ସେମିତି କ'ଣ ସକାଳୁ ମୁଁ ଅଲଗା କାମ କରିନି କି? ଫ୍ରାଇଡେ ନମାଜ ପଢିବାକୁ ଯାଇନି କି? ସେ କଥା ନୁହେଁ, ମାନେ ଆମ ଗ୍ରୁପଟା, ଆମର ପ୍ଲାନ୍।
ନାଇଁ, ମାନେ ଆମ ଗ୍ରୁପ ଭିତରେ ଆମେ 2 ଜଣ 10ଟା 10:30ରୁ ଦେଖା ହେଇଗଲୁଣି। 10:30ରୁ ବୁଲୁଛୁ ନା। ଆଉ ଦିଦିଙ୍କ ମ୍ୟାରେଜକୁ କେତେ ଦିନ ପୂର୍ବରୁ ଡାକୁଛୁ ଆମକୁ?
ମ୍ୟାରେଜ ଦିନ ଆସିବୁ, ଆଉ କ'ଣ?
ମ୍ୟାରେଜ ଦିନ ଏଇଟାକୁ ଦେଖ ଦେଖ ଦେଖ
ଆଉ କ'ଣ?
ଆଉ 7 ଡେଜ୍ ମ୍ୟାରେଜ ହେବନି?
ଦେଖ ଖୋଲିଆ।
ଆମର କାଇଁ 7 ଡେଜ୍ ହବ?
ତମର ଗୋଟେ ଦିନ ଥାଏ ନା?
ହଁ, ମ୍ୟାରେଜ ଗୋଟେ ଦିନ ଆଉ ରିସେପସନ୍ ଗୋଟେ ଦିନ। ସେ ରିସେପସନ୍ ବି ତମକୁ ଡାକି ପାରିବିନି, କାହିଁ କହିଲ? ସେଟା ଟୋକା ଘରେ ଦେବେ ନା, ଆମେ ଖାଲି ଆମ ଫ୍ୟାମିଲି ଯିବ, ଖାଲି ବାହାଘର ଡାକିବେ।
ମାନେ ସେ କହିଥିଲା ଯେ ଆମେ ଫ୍ୟାମିଲି ନୁହଁ, ପର କରିଦେଲା
କମନ ସେନ୍ସ ଏଟା।
ଏଇ ଦୋସ୍ତି, ଏଇ ପ୍ୟାର।
ଆମକୁ। ଅସଲମ ପର କରିଦେଲା
ରହରେ, ତଳେ ବାଲା କୁଆଡ଼େ ଭାବିବେ, ତଳେ ଅଛନ୍ତି, ତଳେ ଲୋକ ଅଛନ୍ତି, କାହିଁ ଏମିତି ହଉଛ?
ଆମକୁ, ଅସଲମ ପର କରିଦେଲା।
ଏ ଆଉ କାଠ ପଡ଼ିବ।
କାଠ ପଡ଼ିବ ନାଇଁ କରୁଥିଲୁ। ଆବେ ଆକୁ ଝୁଣା କହନ୍ତିନି, କାଠ କହନ୍ତି ବେ। ଝୁଣା ବୋଲି କହିଲା।
ଏଟାକୁ ଖେଳିଲେ ଭଲ ହେଇଥାନ୍ତା।
ତିନିଟା ତିନିଟା ଏ ଥାଉ, ଆଉ ପଡ଼ିବ ତାପରେ।
ହଁ, ତାପରେ ଆଉ ଗୋଟେ ରାଉଣ୍ଡ ହବନି କି? ଥାଉ, ପଡ଼ିଥାଉ।
ନା, ଆଉ ବି ଅଛି, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ଜଳି ଯାଉଛି ଏସବୁ।
ଆମେ ବେଶୀ ନା, ଅଧଘଣ୍ଟେ ଜଳିବ ଏଇ କାଠଟା। ଆମେ ଆରାମସେ ଦୁଃଖ ସୁଖ ହୁଅ।
50 ଟଙ୍କା ନିଆଁରେ ଜଳେଇଦେଲା।
ହଁ, ବାଣ ଫୁଟେଇଲେ ଯୋଉ ବାଣ ଫୁଟେଇଲେ ଯୋଉ 5000 ଜଳ।
ଫ୍ରିରେ ହେଇଥାନ୍ତା। ମୁଁ ଫୁଟାଏନି, ମୁଁ ଫୁଟାଏନି।
ହଁ, ଦୀପ ଜଳାଉଛ?
ଦୀପ କୋଉଠି ଜାଳେ?
ଆଉ କିଛି କରୁନି। ଆଉ ଦିୱାଲିରେ କଣ କରୁ? ଚାଦର ଧରି ଶୋଇଥାଉ।
ମୁଁ ଖାଲି ଦେଖେ ବାହାରେ ଲୋକ ଜଳାନ୍ତି।
ମୋର ବି ମାନେ ଆମର ବି ଫେଷ୍ଟିଭାଲ କିଛି ଏମିତି ଏକ୍ସାଇଟମେଣ୍ଟ ନାହିଁ।
ସିଗରେଟ ସିଗରେଟ सब मोह माया है।
ଏଇଟା ତ ଗୋଟେ ସତ କଥା। ତାପରେ ପୁଣି ଆଉ ଗୋଟେ ଜିନିଷ କ'ଣଟା କହିଲୁ?
ମନ ମରିଯାଏ, ବଡ଼ ହେଇଗଲେ ଏସବୁ ଆଉ ଭଲ ଲାଗେନି କିଛି। ଛୁଆ ବେଳେ କି ଏକ୍ସାଇଟମେଣ୍ଟ ଥାଏ, ଦିୱାଲି ରାଇଟ୍ ଇଏ ଦେଖିକି ପଛରେ ନା, ପଛରେ କେହି ନାହାନ୍ତି, ଚାଲ।
ରାସ୍ତାର ଇଏ ହେଉଛି ଆଜିର ସକାଳର ଭ୍ୟୁ। ପୁରା ପୁରା ଧୂଆଁ ଧୂଆଁମୟ, ଫଗ୍ ଖାଲି, ମାନେ ରାସ୍ତା ଦେଖାଯାଉନି ଭଲସେ।
ୟୁଟର୍ନ ନେ। ଦେଖିକି ଦେଖିକି, ବ୍ରିଜ ଲାଗିଯିବ। ହଁ, ଠିକ ଅଛି।
ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍। କାଲିର ଯାହା ପ୍ଲାନ୍ ଥିଲା, କାଲି ଲାଷ୍ଟରେ ଆମେ ବନ୍ ଫାୟାର କଲା ପରେ ଆମେ
ଏ ବାବା, ଏ ଭାଇ,
ଦେଖିକି
ଦେଖାଯାଉନି କିଛି ବି।
ହେଡ୍ ଅଛି।
ଆମେ ବନ୍ ଫାୟାର କଲା ପରେ ରାତିରେ ବହୁତ ସାରା
ହେଡି ଅଛି
ପ୍ଲାନ୍ କ୍ୟାନସଲ୍ କରିଦେବା। ଇଏ ମୁଁ ଚଲେଇବି, ଦେ ମତେ ବେଟର ଦେଖାଯାଉଛି, ମତେ ବେଟର ଦେଖାଯାଉଛି ତୋଠୁ।
ଆଉ
ଭାଇ, କିଛି ଦେଖାଯାଉନି, ଛାଡ଼ିଦେ, ଯିବାନି।
ଏଇଠି ଲାଗୁଛି ନା, ଏନ୍ଏଚ୍ ରେ ବି ସେମିତି କୋଉଠି ଥିବ କି?
ଏନ୍ଏଚ୍ରେ ଲାଇଟ୍ଟା ରହୁଛି ନା, ଏବେ ଦେଖାଯାଉଛି ଏନ୍ଏଚ୍।
ଭିତର ଲାଇଟଟା ବନ୍ଦ, ଉପରେ ଉପରେ, ସରି ସରି, ଉପରେ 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 ଉପରେ।
ଠିକ ଏ ଭାଇ, ଏ ଭାଇ।
ଉପରେ ଉପରେ ଉପରେ।
ଉପରେ ଗଲେ କୋଣାର୍କ ପୁରା।
ନାଇଁ, ଉପରେ ଯାଇକି ୟୁଟର୍ନ ମାରିକି ଆସିବ। ଏଠି ଟର୍ନ ନାହିଁ, ଯାଇପାରିବୁନି ସେପଟ ରୋଡକୁ।
ଆମେ ଥରେ ମନେ ଅଛି ହଇରାଣ ହେଇଥିଲେ, ବୁଲିକି ଆଇଥିଲେ କେତେ ବାଟ। ଏ ତୁ ନେ ବାବା, ମୁଁ ଯାଉଥିଲୁ। So hi guys, good morning. So good morning guys. କାଲି ରାତିର ପ୍ଲାନ୍ ସରିଲା ପରେ, ବନଫାୟାର ସରିଲା ପରେ ଆମେ ଶୋଇବାକୁ ପ୍ଲାନ୍ କଲୁ, କିନ୍ତୁ ଶୋଇପାରିଲୁନି। ଯାହା ଯାହା ହେଇଛି ସେଇ ଜିନିଷ ତ କହିହେବନି ଏଇଠି, କାହିଁକିନା ସାର୍ଥକ ଖାଲି ଠୁଁଠା ଠୁଁଠା କରୁଥିଲା ଆଉ ଅସଲମ ବି ଠୁଁଠା ଠୁଁଠା ଶୁଣୁଥିଲା।
ଶୁଣୁଥିଲା କହ।
ହଁ, ମୁଁ କ'ଣ କହିଲି କି? ମୁଁ ଆଉ କ'ଣ କହିଲି ହେଲା। ତାପରେ ଏମିତି ସବୁ ହେଲା ପରେ ଆମେ ପୁଣି ରାତିରେ ପ୍ଲାନ୍ କଲୁ କି ସକାଳ 4ଟାରେ ଉଠିକି ଟିକେ ପୁରୀ ବୁଲିକି ଆସିବା ଆଉ ତାପରେ ଆମେ ଭୁବନେଶ୍ୱର ଫେରିଯିବା। ତ ଆମେ ସକାଳୁ ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇ ଆମେ ବାହାରି ଯାଇଛୁ ପୁରୀ। ଏବେ ରାସ୍ତାରେ ଅଛୁ ଆଉ ରାସ୍ତା କିଛି ଦେଖା ବି ଯାଉନି ଠିକ୍ସେ। ଆଉ ଏଇ ଭିତରେ ସାର୍ଥକ ଯିଏ ଆମର ବହୁତ ପୁରୁଣା ଏକ୍ସପିରିଏନ୍ସ ଡ୍ରାଇଭର, ତାକୁ ଅସଲମ କହୁଛି ମୋତେ ଗାଡ଼ିଟା ଦେଇଦେ, ମୋତେ ବଢ଼ିଆ ଦେଖାଯାଉଛି।
ମୁଁ ବେଟର ଚଲେଇବି।
ତାପରେ ଉଠେଇଥାନ୍ତା ଏଇ ଯୋଉ ପେଡେଷ୍ଟ୍ରିଆନ
ଇଏ ଖାଲି ଧକ ଧକ କରୁଛି ଗାଡ଼ିକୁ ପୁରା, ମତେ ଇଏ ଲାଗୁଛି, ଜର୍କ ଲାଗୁଛି।
ହଁ, ସେଇ ଧକ ଧକ ତୁ ଫିଲ୍ କର।
ତ ଆମେ ତ ଆମେ ବାହାରି ଯାଉଛୁ ପୁରୀ ଏବେ।
ବହୁତ କାମକୁ ଆସିବ।
ଏବେ ଜଷ୍ଟ ବାହାରି ଯାଇଛୁ। ରାସ୍ତା କିନ୍ତୁ ଦେଖାଯାଉନି କିଛି, ଜମା ଦେଖାଯାଉନି, ବହୁତ କୁହୁଡ଼ି। ଭାଇ, ପୁରା 7D effect ଦଉଛି ନା?
ଏମିତି ଲାଗୁଛି ସ୍ୟାଣ୍ଡ ଡ୍ୟୁନରେ ଚଲଉଛି ରାଜସ୍ଥାନ।
ହ୍ୱାଇଟ୍ ପଟା ଟିକେ ମାରିଦେ। ଇଏ ସି ଭ୍ୟୁ ସି ଭି ସି ଭି you hotel କ'ଣ? ବଙ୍ଗାଳୀ ସି ଭି you hotel କ'ଣ?
ସି
ହଁ।
ସି ଭି you hotel ମାନେ ଇଏ କି ଓଡ଼ିଆ?
ଆଉ ୟାର ହେଇକି ଉଡ ମାତ୍ରାଟା ରହିବ, ହିନ୍ଦୀରେ ଲେଖି ଦେଇଥାନ୍ତା ସି
ଓଡ଼ିଆ କଥା କହୁଛି।
ହଁ, ଆବେ ଅସଲମ, ଲିଟରାଲି ମୁଁ ତୋତେ କହୁଛି, ମୋତେ କ'ଣ କହୁଛି କହିଲୁ? ତୁ ଲିଟରାଲି ପୁରା ଷ୍ଟାଣ୍ଡ କର ଚିଫ୍ ମିନିଷ୍ଟର ଓଡ଼ିଶାରେ ଆଉ ପୁରା ଏସବୁ ଜିନିଷ ବ୍ୟାନ୍ କର। କ'ଣ କହୁଛୁ?
ଚିଫ୍ ମିନିଷ୍ଟର ହେବିନି, ପୁରୀର ଏମଏଲଏ ହେବି। ଏ ଚାଲ ନା, ଚାହା ପିଇବା ଚାଲ। କାହିଁ ମୁହଁରେ କ୍ୟାମେରାଟା ଆଣିକି ପୋତୁଛୁ? ଚାଲ ଚା ପିଇବା।
ଚା ପିଇବେ?
ଚା ଖାବେ?
ଚା ଖାବେ? ଚା ଖାବେ?
ଚା ଖାବେ, ଜଲ ପିଇବେ।
ଜଲ ପିଇବେ, ଜଲ ବି ଖାବେ, ସବୁ ଖାବେ। କ'ଣ କହୁଛ କିରେ ଦିଅନ ଯା?
ଦେଖ ର, ପ୍ରୋସେସିଂ ହେଇଯାଉ।
चंदा मामा सोगे, सूरज चाचू जागे, घड़ी के आगे। ତ ସାର୍ଥକ ଆଉ ରଖେଇ ଦେଉନି। ସାର୍ଥକ ଗାଡ଼ି ପାଖରେ ବସିଗଲାଣି, କହିଲାଣି ଜଲ୍ଦି ଆସ, ସେ ଘରକୁ ଯିବାର ଅଛି, ଲେଟ୍ ବି ହେଇଗଲାଣି।
କାଫି ଲେଟ୍ ହେଲାଣି।
ତ ଆମର ଯାହା ଯାହା ପ୍ଲାନିଂ ଥିଲା ସବୁ କଲୁ। ତା ସହିତ ରାତିରେ ଆମେ ପ୍ଲାନ୍ କଲୁ ଯେ କି ପୁରୀ ଯିବା। ତ 4ଟା ରାତିରୁ ବାହାରିକି ପୁରୀ ଆସିଲୁ। ବହୁତ କୁହୁଡ଼ି ଥିଲା, ବଟ୍ ଏନି ହାଉ ଆମେ ପହଞ୍ଚିଗଲୁ। ଆମେ ପହଞ୍ଚିଲା ପରେ ଏଇଠି ଆମେ ସନରାଇଜ୍ ଦେଖିଲୁ, ବହୁତ ବଢ଼ିଆ ମାହୋଲ। ତାପରେ ଆମେ ଟିକେ ସେଇ ନ୍ୟାଚୁରାଲ୍ ବ୍ୟୁଟିର ନଜାରା ନେଲା ପରେ ଆମେ ପୁଣି ଥରେ ଚାହା ଫା ଟିକେ ପିଇ ଦେଇ ପୁଣି ଥରେ ବାହାରି ଯିବା ଭୁବନେଶ୍ୱର ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଜାଗା, ନୂଆ ସୋର୍ସ ସହିତ। ତେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାବୀର।
Until then, sayonara.